ଆଜିର ଷଷ୍ଠ ଶ୍ରେଣୀ ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଦେଖିବା ଯେ ପୃଥିବୀର ପରିକ୍ରମଣ ଗତି ଏବଂ ଋତୁ ପରିବର୍ତ୍ତନ କେମିତି ସଂଗଠିତ ହୋଇଥାଏ। ତ ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା ଏ ପରିକ୍ରମଣ ଗତି କହିଲେ ଆମେ କ'ଣ ବୁଝିବା। ପରିକ୍ରମଣ ଗତି କହିଲେ ଆମେ ଏଇଆ ବୁଝିବା ଯେ ପୃଥିବୀ ତାର ଅକ୍ଷଦଣ୍ଡ ସହିତ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଘୂରିବା ସହିତ ସୂର୍ଯ୍ୟଙ୍କୁ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର କକ୍ଷପଥରେ ପ୍ରଦକ୍ଷିଣ କରିଥାଏ, ଯାହାକୁ ପରିକ୍ରମଣ ଗତି ବୋଲି କୁହାଯାଏ। ଏହି ପରିକ୍ରମଣ ଗତି ଫଳରେ କ'ଣ ହୁଏ ନା ଋତୁ ପରିବର୍ତ୍ତନ ହୋଇଥାଏ। ଋତୁ ପରିବର୍ତ୍ତନ ହୋଇଥାଏ। ଏହି ପରିକ୍ରମଣ ଗତି ଫଳରେ ଋତୁ ପରିବର୍ତ୍ତନ ସଂଘଟିତ ହୋଇଥାଏ। ବୁଝିହେଲା? ଯେଉଁ ଉପବୃତ୍ତାକାର କକ୍ଷପଥର ନାଭି କେନ୍ଦ୍ରରେ ସୂର୍ଯ୍ୟ ଥାଆନ୍ତି ଏବଂ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରିଥାନ୍ତି। ତୁମେମାନେ ଏଇ ଚିତ୍ରଟିକୁ ଦେଖିଲେ ବୁଝିପାରିବ। ଦେଖ, ଇଏ ହେଉଛି ସେଇ ସୂର୍ଯ୍ୟ। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚ୍ୟୁନ୍ ଇତ୍ୟାଦି ଗ୍ରହ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ହିଁ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛନ୍ତି ଏବଂ ସୂର୍ଯ୍ୟ ନାଭି କେନ୍ଦ୍ରରେ, ନାଭି କେନ୍ଦ୍ର କହିଲେ ପୁରା ସେଣ୍ଟରରେ ସୂର୍ଯ୍ୟ ଅଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଏଇ ଗ୍ରହ ଗୁଡ଼ିକ କ'ଣ କରନ୍ତି ନା ତାଙ୍କୁ ପ୍ରଦକ୍ଷିଣ କରିଥାନ୍ତି। ତାପରେ ଦେଖିବା ଅଧିବର୍ଷ କିପରି ସଂଗଠିତ ହୁଏ। ଅଧିବର୍ଷ ବା ଲିପ୍ ଇୟର। ଏ ଲିପ୍ ଇୟର କେମିତି ସଂଗଠିତ ହେଉଛି? ଆମେ ଜାଣିଛେ ଯେ ସୂର୍ଯ୍ୟଙ୍କୁ ପୃଥିବୀ ଥରେ ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରିବାକୁ 365 ଦିନ 6 ଘଣ୍ଟା ସମୟ ଲାଗେ। 365 ଦିନ 6 ଘଣ୍ଟା। ପିଲାମାନେ, ଏଇ 6 ଘଣ୍ଟାଟାକୁ ଆମେ କ'ଣ କରୁଛେ ନା ହିସାବକୁ ନେଉନେ, କିନ୍ତୁ ପ୍ରତ୍ୟେକ ବର୍ଷ ଟୋଟାଲ ସୂର୍ଯ୍ୟଙ୍କୁ ଥରେ ପୃଥିବୀ ଘୁରି ଆସିଲେ ଯେଉଁ 365 ଦିନ 6 ଘଣ୍ଟା ଲାଗେ, ଏଇ 6 ଘଣ୍ଟାଟାକୁ ଆମେ ଯେହେତୁ ହିସାବକୁ ନେଉନେ, ତେଣୁ ପ୍ରତି 4 ବର୍ଷରେ ଯଦି ଗୋଟେ ବର୍ଷକୁ 6 ଘଣ୍ଟା ବଳକା ରହିଲା, 4 ବର୍ଷରେ 4 ଗୁଣନ 6 ଗୁଣନ 4 ସମାନ 24 ଘଣ୍ଟା। ଏଇ 24 ଘଣ୍ଟା ବା ଏକ ଦିନ, ଏଇ ଏକ ଦିନ ପ୍ରତି 4 ବର୍ଷରେ ଗୋଟିଏ ଦିନ କ'ଣ ହେଉଛି? ଅଧିକା ହେଇଯାଉଛି। ତେଣୁ ଏଇ ଗୋଟିକ ଅଧିକା ଦିନଟାକୁ ଆମେ କ'ଣ କରୁଛେ ନା ଫେବୃଆରୀ ମାସରେ ମିଶାଇ ଦେଉଛେ। ଫେବୃଆରୀ ମାସ ହେଲା 28 ଦିନ ମିଶାଣ ଏଇ ଏକ ଦିନ ସମାନ 29 ଦିନ। ଅର୍ଥାତ୍ ଯେଉଁ ବର୍ଷ ଫେବୃଆରୀ ମାସଟା 29 ଦିନରେ ପରିଣତ ହେଲା, ସେଇ ବର୍ଷଟିକୁ ଅଧିବର୍ଷ ବୋଲି କୁହାଯାଏ। ତାହେଲେ ପ୍ରତ୍ୟେକ ଶତାବ୍ଦୀ ବର୍ଷ, ଶତାବ୍ଦୀ 100 ବର୍ଷ, ସେଇ ଶତାବ୍ଦୀ ବର୍ଷ ଗୁଡ଼ିକ ପ୍ରତ୍ୟେକ ଶତାବ୍ଦୀ ବର୍ଷ ଗୋଟିଏ ଗୋଟିଏ ଅଧିବର୍ଷ ହେଇପାରିବେ ନାହିଁ। କାହିଁକିନା ଆମେ ଜାଣିଛେ ଯେ 4 ବର୍ଷରେ ଥରେ ଆମେ କହିଲେ ଅଧିବର୍ଷ ପଡ଼ୁଛି। ମନେକର ମୁଁ କହିବି ଯେ 1900 ମସିହା, 1900 ମସିହା ଏକ ଅଧିବର୍ଷ ନୁହେଁ କି 2100 ମସିହା ମଧ୍ୟ ଗୋଟେ ଅଧିବର୍ଷ ନୁହେଁ। ଏଗୁଡ଼ା ଯେହେତୁ ଗୋଟେ ଗୋଟେ ଶତାବ୍ଦୀ ବର୍ଷ ହେଲେ ମଧ୍ୟ ଏଗୁଡ଼ିକ ଗୋଟେ ଗୋଟେ ଅଧିବର୍ଷ ହେଇପାରିବେ ନାହିଁ। ଯେଉଁ ବର୍ଷଟି 4 ଏବଂ 400 ଦ୍ୱାରା ମଧ୍ୟ ଯଦି ବିଭକ୍ତ ହେଲା, ସେଇଗୁଡ଼ିକ ଅଧିବର୍ଷ ହୋଇପାରିବ। ଧରାଯାଉ 2000 ମସିହା, 2020 ମସିହା, 2400 ମସିହା, ଏଇସବୁ ମସିହା ଗୁଡ଼ିକ ଆମର ଗୋଟେ ଗୋଟେ ଅଧିବର୍ଷ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ଋତୁ ପରିବର୍ତ୍ତନ କେମିତି ହେଉଛି। ପିଲାମାନେ, ଏଇ ଚିତ୍ରଟିକୁ ଭଲ ଭାବରେ ଅନୁଧ୍ୟାନ କର। ଏଇ ଚିତ୍ରଟି ହେଉଛି ପୃଥିବୀ ସମ୍ପୂର୍ଣ୍ଣ ଗୋଲ ହେଲା। ପୃଥିବୀର ଏଇଟା ହେଉଛି କ'ଣ? ବିଷୁବ ରେଖା। କାହିଁକି ଏମିତି ଢଳିକି ଅଛି? କିନ୍ତୁ ପ୍ରକୃତରେ ପୃଥିବୀ 23 ଡିଗ୍ରୀ ଅଧେ ପୁରା ଯଦି ସିଧା ଆସିବ, ଏଇଟା 90 ଡିଗ୍ରୀ ହେଇଯିବ। କିନ୍ତୁ ପୃଥିବୀ କ'ଣ କରେ ନା 23 ଡିଗ୍ରୀ ଅଧେ ଢଳିକି ଅଛି ଏବଂ 66 ଅଧେ, 66 ଅଧେ ଡିଗ୍ରୀ ପୁରା ଏଇ କୋଣଟା ହେଉଛି 66 ଅଧେ, ଏଇଠୁ ଏତିକ ଗ୍ୟାପ୍ ହେଉଛି 23 ଡିଗ୍ରୀ ଅଧେ। ଏଇଭଳି ଭାବରେ ଟିକେ ଢଳିକି ରହୁଛି ସୂର୍ଯ୍ୟଙ୍କ ଆଡ଼କୁ। ଢଳିକି ସେ ସୂର୍ଯ୍ୟଙ୍କୁ କ'ଣ କରୁଛି ନା ପ୍ରଦକ୍ଷିଣ କରୁଛି। କିନ୍ତୁ ସୂର୍ଯ୍ୟଙ୍କୁ ଯେତେବେଳେ, ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି, ସେହି ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ 23 ଡିଗ୍ରୀ ଅଧେ କୋଣ ଅଙ୍କନ କରୁ ପ୍ରଦକ୍ଷିଣ କରୁଛି ଏବଂ 66 ଅଧେ ଡିଗ୍ରୀ ଆନତ ହୋଇକରି ଅଛି। ତେଣୁ ଯେତେବେଳେ ଉତ୍ତର ମେରୁ ସଦା ସର୍ବଦା ଉତ୍ତର ଦିଗସ୍ଥ ଧ୍ରୁବ ନକ୍ଷତ୍ର ଆଡ଼କୁ ସେ କ'ଣ ହେଉଛି ନା ସେଇଭଳି ଭାବରେ ଅଛି। କିନ୍ତୁ ଆମେ ଜାଣିଛେ ଯେ ବର୍ଷକ ହେଉଛି 6ଟି ଋତୁ, କିନ୍ତୁ ପ୍ରକୃତରେ ବର୍ଷକ 6ଟି ଋତୁ ଅନୁଭୂତ ହେଉ। ସେଇ 6ଟି ଋତୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ବୋଲି ଆମେ ଜାଣିଛେ। କିନ୍ତୁ ପ୍ରକୃତରେ ଅନୁଭବ ହେଉଛି ଆମକୁ 4ଟି ଋତୁ। ଗୋଟେ ହେଲା ଗ୍ରୀଷ୍ମ, ଶରତ, ଶୀତ ଏବଂ ବସନ୍ତ। ଏଇ 4ଟି ଋତୁ କି କ'ଣ ହେଉଛି ଆମ ଭାରତବର୍ଷରେ ଅନୁଭୂତ ହେଉଛି। ତ ଯେହେତୁ ପୃଥିବୀ 23 ଡିଗ୍ରୀ ଅଧେ କୋଣ ଅଙ୍କନ କରିଛି ଏବଂ 66 ଅଧେ ଡିଗ୍ରୀ କ'ଣ ହେଇଛି, ଆନତ ହେଇକି ଅଛି, ଆନତ ହେଇକି ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛି, ତ ସେଇଥିପାଇଁ ଋତୁ ପରିବର୍ତ୍ତନ ସମ୍ଭବ ହେଇପାରୁଛି। ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହେଉଥିବ ଏବଂ ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଥିବ, ଏପଟେ ଦକ୍ଷିଣ ଗୋଲାର୍ଦ୍ଧରେ ସେତେବେଳେ ଶରତ ଋତୁ ହିଁ ଅନୁଭୂତ ହେଉଥିବ। ବୁଝିହେଲା? 66 ଅଧେ ଡିଗ୍ରୀ କୋଣ ଅଙ୍କନ କରିକି ଯେତେବେଳେ ସେ ଗତି କରୁଛି, ସେହି ସମୟରେ ତାର କକ୍ଷପଥ ପୁରା ଧରାଯାଉ ଏଇଟା ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କ କିରଣ ଏଇପଟେ ପଡ଼ିଲା, ଇଏ ଯେତିକି ଢଳିକି ରହିଲା ଉତ୍ତର ମେରୁ ଗ୍ରୀଷ୍ମ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଲା ବେଳେ ଦକ୍ଷିଣ ମେରୁ କ'ଣ ହେବ, ସୂର୍ଯ୍ୟଙ୍କ ଆଡ଼କୁ କ'ଣ ହେଇଥିବ ନା ଦୂରେଇକି ଥିବ। ତ ସେଇଥିପାଇଁ ଉତ୍ତର ମେରୁ ପଟେ ଗ୍ରୀଷ୍ମ ଋତୁ ବେଳେ ଦକ୍ଷିଣ ମେରୁ ପଟେ ଶୀତ ଋତୁ ଅନୁଭୂତ ହୋଇଥାଏ। ସେହିପରି ଦକ୍ଷିଣ ମେରୁ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ, ଦକ୍ଷିଣ ମେରୁ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଥିବ, ଉତ୍ତର ମେରୁ ସେତେବେଳେ କ'ଣ ହେଇଥିବ, ସୂର୍ଯ୍ୟଙ୍କଠୁ ଦୂରରେ ଥିବ। ତେଣୁ ଏପଟେ ଯଦି ଗ୍ରୀଷ୍ମ ଋତୁ ହେଲା ବା ଦକ୍ଷିଣ ମେରୁ ପଟେ ଯେତେବେଳେ ଗ୍ରୀଷ୍ମ ଋତୁ ହେଲା, ଉତ୍ତର ମେରୁ ପଟେ ସେହି ସମୟରେ ଶୀତ ଋତୁ ଅନୁଭୂତ ହେବ। ଏଇଭଳି ଭାବରେ ଆମର ପରିକ୍ରମଣ ଗତି, ତାର ଫଳାଫଳ ଯେଉଁ ଋତୁ ପରିବର୍ତ୍ତନ, ୟା ବିଷୟରେ ଆମେ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ବିଭିନ୍ନ ପ୍ରକାର ଦିବସ ଉପରେ ପଢ଼ିବା, ଯେମିତି ଆମର ଗ୍ରୀଷ୍ମ ଅୟନାନ୍ତ ଦିବସ, ଶୀତ ଅୟନାନ୍ତ ଦିବସ, ସମଦିବାରାତ୍ର ଦିବସ, ଏଇଭଳି ଭାବରେ ଅନେକ ଗୁଡ଼ିଏ ଭୌଗୋଳିକ ଦିବସ ଅଛି। ସେଗୁଡ଼ିକ ଉପରେ ଆମେ ଆସନ୍ତା କାଳାଂଶରେ ନଜର ପକାଇବା। ଆଜିର କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ ସମସ୍ତ।